ରାଜ୍ୟର ସବୁ ସହରାଞ୍ଚଳରେ ଆପାର୍ଟମେଣ୍ଟ କିଣାବିକାକୁ ସଠିକ୍ ଆଇନ ସମ୍ମତ କରିବା ପାଇଁ 2016ରେ ଆସିଥିଲା ରେରା ଆଇନ। କେନ୍ଦ୍ରୀୟ ଆଇନ ଢାଞ୍ଚାରେ ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେସନ ଆକ୍ଟ 2017ରେ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା। ଆଇନ ଲାଗୁ ହେଲା ସତ, ହେଲେ ବାସ୍ତବ କ୍ଷେତ୍ରରେ ଏହାର ପ୍ରତିଫଳନ ଦେଖିବାକୁ ମିଳୁନାହିଁ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ, ରେରା କୋର୍ଟ ଏବଂ ବିଲ୍ଡର ସଂସ୍ଥାଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ଏଯାଏଁ ଦୂର ହୋଇନାହିଁ, ଯେଉଁଥିପାଇଁ 2017 ମେ 1 ପରଠାରୁ ତିଆରି ହୋଇଥିବା ଆପାର୍ଟମେଣ୍ଟ ବିକ୍ରି ପାଇଁ ଫିଟୁନି ବାଟ। ତେଣୁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଆଣିବେ ବୋଲି ହାଇକୋର୍ଟରେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଆଣିବା ପରେ କିଣାବିକା ହୋଇପାରିବ ବୋଲି ଓରେରାର ଅଧ୍ୟକ୍ଷ ସିଦ୍ଧାନ୍ତ ଦାସ କହିଛନ୍ତି।
ହାଇକୋର୍ଟ ତାକୁ ଗୋଟେ କ୍ଲିୟର ଅର୍ଡ଼ର କରିଦେଇଛନ୍ତି ଲାଷ୍ଟରେ ଯେ 2017 ମେ 1 ପୂର୍ବରୁ ଯେଉଁ ଘର ଗୁଡ଼ାରେ ହେଇଯାଇଛି ତା ପାଇଁ ଦରକାର ନାହିଁ, ତାପରେ ଯେଉଁଗୁଡ଼ା ଅଛି ତା ପାଇଁ ସରକାର ଗୋଟିଏ ଆଇନ ପ୍ରଣୟନ କରୁଛନ୍ତି ବା ଯେଉଁ ଆକ୍ଟଟା ଅଛି ତା ଦେହରେ ଆମେଣ୍ଡମେଣ୍ଟ କରୁଛନ୍ତି, ସେ ଅନୁସାରେ ହେବ। ସେଇ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାକୁ କହୁଛନ୍ତି। ତେଣୁ ତା ପୂର୍ବଟା କରୁଛନ୍ତି। ତେଣୁ ଯେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ସେ କଥା ନୁହେଁ। ବର୍ତ୍ତମାନ ତାର ସେ ଅନୁସାରେ ଆଗ୍ରିମେଣ୍ଟ ହେଉଛି। ପୁରୁଣା ଘର ପାଇଁ ତାର କିଛି ବାଧକ ନାହିଁ ଏବଂ ନୂଆ ଘର ପୁଣି ଜାନୁଆରୀ 3 ତାରିଖ ଦିନ ଅଛି, ତା ବିଷୟରେ ପୁଣି ହାଇକୋର୍ଟରେ ଶୁଣାଣି ହେବ ଯେ ଗୋଟେ ଆସୋସିଏସନ୍ ଅଫ୍ ଆଲଟିଜ୍ ହେବ। ଆସୋସିଏସନ୍ ଅଫ୍ ଆଲଟିଜ୍କୁ କମନ୍ ଏରିଆଟାକୁ ଦିଆଯିବ ଏବଂ ସେଟାକୁ ଦେଲା ପରେ ଯାଇ ସେଟା, ତେଣୁ ସେଇଟା ଯେଉଁ ଆକ୍ଟରେ ଆସିବ, ସେଇଟା ଆସିନାହିଁ ଏପର୍ଯ୍ୟନ୍ତ, ଯେତେବେଳେ ଆସିବ ସେଇଟା କିନ୍ତୁ ଇମ୍ପ୍ଲିମେଣ୍ଟ ଆସିଲେ ଆମେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବୁ।
2017 ମେ ପୂର୍ବରୁ ତିଆରି ହୋଇଥିବା ଘରର କିଣାବିକା ନେଇ କୌଣସି ସମସ୍ୟା ନାହିଁ। ଏହାପରେ ନିର୍ମିତ ସମସ୍ତ ଆପାର୍ଟମେଣ୍ଟ ବିକ୍ରି ପୂର୍ବରୁ ଆଇନରେ ବ୍ୟବସ୍ଥା ଥିବା ସେଲ୍ ଏଗ୍ରିମେଣ୍ଟ ମଧ୍ୟ ହୋଇପାରୁଛି। ଏପରିକି ପୁରୁଣା ଆପାର୍ଟମେଣ୍ଟର ରିସେଲ୍ ପାଇଁ ମଧ୍ୟ କୌଣସି ପ୍ରତିବନ୍ଧକ ନାହିଁ। ତେବେ ଯେଉଁ ଉଦ୍ଦେଶ୍ୟରେ ରେରା ଆଇନ ତିଆରି ହୋଇଥିଲା, ସମସ୍ତଙ୍କ ଭିତରେ ସମନ୍ୱୟ ରହିଲେ ଏହାର ବାସ୍ତବ ପ୍ରତିଫଳନ ହୋଇପାରିବ।
ଘର କିଣିଛନ୍ତି ଯେଉଁମାନେ, ଜାଗା କିଣିଛନ୍ତି ଯେଉଁମାନେ, ସେମାନଙ୍କର ଯଦି ସମସ୍ୟା ଅଛି, ସେ ସମସ୍ୟା ଯଥାଶୀଘ୍ର ସମାଧାନ କରିବା ପାଇଁ ଆମେ ଉଦ୍ୟମ କରୁଛୁ। କେତେବେଳେ ଆଇନଗତ ପ୍ରକ୍ରିୟାରେ କିଛି ସମସ୍ୟା ଥିବା ହେତୁ ହୁଏତ ବିଳମ୍ବ ହେଇଥାଇପାରେ, ସେଟା ମୁଁ ମନା କରୁନାହିଁ, କିନ୍ତୁ ଆମେ ଯଥାଶୀଘ୍ର ତାକୁ ସମାଧାନ କରିବା ପାଇଁ ଉଦ୍ୟମ କରୁଛୁ।
କଷ୍ଟ ଆକାଉଣ୍ଟାଣ୍ଟ ମାନଙ୍କର ଆମର ଗୋଟେ ରେଗୁଲେସନ୍ ଅଛି, ଗୋଟେ ଗାଇଡ଼ଲାଇନ୍, ଯେଉଁଥିରେ କି ଗୋଟେ ରିଏଲ୍ ଇଷ୍ଟେଟ୍ ପ୍ରୋଜେକ୍ଟର କଷ୍ଟିଂ କେମିତି ହେବ, କଷ୍ଟ କେମିତି କଣ୍ଟ୍ରୋଲ ହେବ, କଷ୍ଟ କେମିତି ମ୍ୟାନେଜ୍ ହେବ, କଷ୍ଟକୁ କେମିତି ଅପ୍ଟିମାଇଜ୍ କରିହେବ, ସୋ that builder ଠିକ୍ ସମୟରେ ଠିକ୍ କଷ୍ଟରେ ଗୋଟେ ଯଦି ଘର କମ୍ପ୍ଲିଟ୍ କରିପାରୁଛନ୍ତି, ସିଏ ତାଙ୍କର ଯେତିକି ଲାଭ ଆଶା କରୁଛନ୍ତି ସେତିକି ଲାଭ ତ ନିଶ୍ଚୟ ପାଇବେ, ତା ସାଙ୍ଗେ ସାଙ୍ଗେ ଠିକ୍ ସମୟରେ ମଧ୍ୟ ଘରଟେ ଦେଇପାରିବେ।
ଭୁବନେଶ୍ୱରରେ ରେରା ଆଇନର ସଚେତନତା ନେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଆକାଉଣ୍ଟାଣ୍ଟ ଏବଂ ରେରା ପକ୍ଷରୁ ମିଳିତ ଭାବରେ ସେମିନାରର ଆୟୋଜନ ହୋଇଥିଲା। ଏଥିରେ ରିଅଲ ଇଷ୍ଟେଟ୍ ଶିଳ୍ପ ସହିତ ଜଡ଼ିତ ବହୁ ଅଂଶୀଦାର ଭାଗ ନେଇ ରେରା ଆଇନରେ ଥିବା ଫାଇଦା ଏବଂ ଅଧିକାର ବିଷୟରେ ଆଲୋକପାତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।